ଆଜ୍ ଟିକିର କୁପି ଫଟାଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ଟିକିର କୁପି ଫଟାଯିବା।
କେଚେଡ଼େ ଦେଲି।
କାନ କାନ ଲାଗଲାନ। ଏଖନ ଗନମା। ଗନମା ଗୋ। ସବୁ ମୋର।
ଖୁସ୍ କରିଦେବି। ଏଟା ଗନା ଯାଉଛେ।
50 ଟଙ୍କି ଅଲଗା, ଅଲଗା। 50 ଟଙ୍କି।
ଟିକେ ପଇସା ଗନା ଯାଉଛେ ଏଟା। କେତେ ପଇସା ହେବା ଦେଖମା।
କାହା ଲାଗି ବାହାର କରୁଥିଲି ଯିବ।
ଏଇ ତ ବହରାଲୁ କେଡ଼େ ସୁନ୍ଦର।
ମୋର ବାପା ଜାନି ଜାନି
ରଖିଦେଇଥିଲି ବେଲେ ମନି ଲାଗଲା ତତେ।
ମୋର ବାପା ଜାନି ଜାନିକିରି ଛାଡ଼ିଦେଲେ। ନା ଗୋ ବାପା, ଜାନି ଜାନି ଛାଡ଼ିଦେଲେ।
ଫଟା ଗଲା ପରେ ତୋର କୁପି।
ଫେର୍ କୁପି ଗୁଟେ ଆନବି ଆଜ୍ ଗଲେ।
ଏଟାକର ମନ ନି ଥାଇ କୁପି ଫଟାବାର ଆଦେ ଦେଖ।
ଆଜି ଗଲେ ତ ବଢ଼ିଆ କୁପି ଗୁଟେ ଆନବି।
ହାତୀ ହେଡ଼ିଟେ ଆନବ।
ଏଡ଼େଟେ।
10-20 ଟଙ୍କା।
କେତେ ସୁନ୍ଦର କୁପିଟେ ଥିଲା।
ବାପା।
ଏଣ୍ଡ ମୋମେଣ୍ଟରେ ବତାଯିବା କେତେ ଅଛେ ଯେ।
ତ ବେଶୀ ପଇସା ନି ଥାଇ, 3120 ଟଙ୍କା କେତେ ଥିଲା। ଆଉ ବେଶୀ ଦିନ ବି ନି ହେଇଥିଲା ନ କୁପିଟା। ଆଉ ଇଟା ଯାଇଥିଲୁ ଆମେ ଶିବରାତ୍ରି କାକମାଲ। ତ ସେନେ ମାନେ ଯତ୍ରା ବାଗିର୍ ହେସି ଆଉ ବହୁତ ଭିଡ଼ ବି ହେସି। ତ ଆମେ ସବୁ ବର୍ଷ ଯିସୁଁ, ମାନେ ସବୁ ବର୍ଷ କହିଲେ ଯେନ୍ ବର୍ଷ ଏମାନେ ଘରେ ଥିବେ, ଯଦି ପ୍ରୋଗ୍ରାମ୍ ଯଦି ନି ଯାଇଥିବେ ହେଲେ ତ ଯିସୁଁ, ଆଉ ଯଦି ପ୍ରୋଗ୍ରାମ୍ ପତର୍ ପଲେଇଥିବେ ବୋଇଲେ କେନ୍ତା ଯିବ କହ? ଆଉ ଟିକେ ଦୁରିଆ ଅଛି, ତ ପାଖେ ଯଦି ଥିତା ବୋଇଲେ ଚାଲି ଚୁଲା କରି ବି ଯାଇ ହେତା। ଟିକେ ଦୁରିଆ ଅଛି ବୋଇଲେ ଯେନ୍ତା ହେଲେ ବି ବାଇକ୍ରେ ଯିସୁଁ। ଆଉ ଇଟା ମାନେ ଭୋଗ ବି ଦେସନ୍। ଆଉ ଏଇଟା ଆମେ ଜଲ୍ଦି ପହଞ୍ଚି ଗଲୁ, ସକାଲୁ ସକାଲୁ 9-10 ବଜେ ଆଡ଼କେ ପହଞ୍ଚିଲୁ ବେଲେ ଇନି ଏତ୍କି ଦୂରେ ଲାଇନ୍ ଲମିଛୁ। ଆଉ ସେଆଡ଼େ ଦେଖୁଛନ୍, ସେଆଡ଼େ ଯାକର୍ ଲାଇନ୍ ଲମିଛନ୍। ଆଉ ଯଦି ଆଉ 10-15 ମିନିଟ୍ ବି ଯଦି ଲେଟ୍ କରି ଯାଇଥିତୁ ବୋଇଲେ ଆହୁରି ମାନେ ବହୁତ ଟାକିକେ ଲାଗିଥିତା। ଆଉ 10-15 ମିନିଟ୍ ଥି ବି ବହୁତ ଭିଡ଼ ହେଇଗଲେ। ତ ମାନେ ସକାଲୁ ଯାଇକିରି ବଢ଼ି କନୁ ଆସବାର୍ ଥିଲା। ତ ସେଦିନ ପ୍ରୋଗ୍ରାମ୍ ବି ଥିଲା, ଆସିକିରି ପ୍ରୋଗ୍ରାମ୍ ଗଲେ, ଖାଇ ପିଇ ସାରିକିରି 2, 2:30, 3 ବଜେ ଆଡ଼କେ ପ୍ରୋଗ୍ରାମ୍ ଗଲେ। ତ ସେଥିଲାଗି ଆମେ ସକାଲୁ ପଲେଇ ଗଲୁ ବେଲେ ବହୁତ କମ୍ ଭିଡ଼ ଥିଲା। ଆଉ ଏଇଟା ଦେଖୁଛନ୍ ମନ୍ଦିର। ଆଉ ଶିବରାତ୍ରି ଦିନ ମନ୍ଦିର ଗଲେ ଭଲ୍ ଲାଗ୍ସି। ଯଦି ଦେହ ପାଏନ୍ ପ୍ରୋବ୍ଲେମ୍ ଥିଲେ କାଣା କରବ କହ? ଯଦି ଠିକ୍ ଥିଲେ ଯିବାର୍ କଥା। ତ ସେଇଟା ଥିଲା କଥା। ଆଉ ଏଇଟା ହଉଛି ଦୁକାନ ବଜାର ମାନେ ଯେନ୍ ଯାତ୍ରା ହେସି। ଆଉ ଇନେ ପ୍ରସାଦ ଦଉଛନ୍, ମାନେ ଭୋଗ ଦଉଛନ୍।
ଏଟା କିନି ରାତିରେ ବନଉଛେ ମୁଇଁ ପରଠା, ଯେନ୍ଟାକି ତେଲ୍ର। ଲୋକମାନେ ମାନେ ଜଣେ ଜଣେ ଘିରେ ବି ବନାସନ୍। ଘିରେ ବି ବନାଲେ ହେସି ଆଉ ତେଲ୍ରେ ବି ବନାଲେ ହେସି। ମତେ ଘିରଟା ହେତେ ପସନ୍ଦ ନି ଲାଗେ, ଆଉ ଘିରଟା ଥଣ୍ଡା ହେଇଗଲେ ଆଁଟ୍ ହେଇଯିସି, ସେଥିର୍ଲାଗି ବୋଲି ମତେ ଘିରଟା ହେତେ ପସନ୍ଦ ନି ଲାଗେ। ଆଉ ତେଲ୍ରଟା ମାନେ ଯଦି ରହି ବି ଯିବା, ରାତି ବନେଇଥିବ, ସକାଲ୍କେ ଯଦି ରହି ବି ଯିବା ହେଲେ ବି ମାନେ ନରମ୍ ଥିସି ନ, ଆଉ ମାନେ ହାର୍ଡ଼ ନି ହୁଏ। ସେଥିର୍ଲାଗି ମତେ ତେଲଟା ଭଲ୍ ଲାଗ୍ସି। ଆଉ ଏଇଟା କିନି ମୁଇଁ ମାନେ ଅଟାରେ ବେଲି ଦେଲି ପୁରା ଗୋଲ୍ ହେବାର୍ ତକ୍। ଆଉ ତେଲ୍ ଟିକେ ମାନେ ଏଇଟା ଦେଖିପାରୁଥିବେ, ତେଲ୍ ଦେଇକିରି ମୁଇଁ ସବୁଆଡ଼େ ମାନେ ଆଙ୍ଠିରେ ମିକ୍ସ କରିଦେବି ତେଲ୍କେ ସବୁଆଡ଼େ ଘଷି ଘଷିକିରି। ଆଉ ସେଟାକେ ଉଲ୍ଟେଇ ଉଲ୍ଟେଇକିରି ଉଲ୍ଟେଇ ଉଲ୍ଟେଇକିରି ମାନେ ଯେନ୍ ତିନ୍ ଖୁଟିଆ କରବି, ଆଉ ତିନ୍ ଖୁଟିଆ କରବି ଆଉ ତାର୍ ପରେ ବେଲବି, ତ ଥାକି ଥାକି ହେବା। ମତେ ସେଟା ବହୁତ ଭଲ୍ ଲାଗ୍ସି। ଥାକି ଥାକି ଯେନ୍ ହେସି, ସେଟା ଖାଇକେ ବି ଭଲ୍ ଲାଗ୍ସି ଆଉ କଅଁଲ୍ ବି ଥିସି। ଆମର୍ ଟିକି ବି ସେଟା ବହୁତ ପସନ୍ଦ କର୍ସି। ତ ରୁଟି କଲେ ମତେ ଶୁଖା ରୁଟି ହେତ୍କି ପସନ୍ଦ ନି ଲାଗେ, ତ ମୁଇଁ ଏନ୍ତା ରାତିରେ ବେଲେ କିନି ପରଠା ନ କର୍ସି। ମୁଇଁ ଯଦି କହେବେ ବେଲେ ଆମର୍ ଲାଗି ହେଲେ ପରଠା କର୍ସି, ତାହାପରେ ଯଦି ରୁଟି ଖାଇବି ବଲବେ ହେଲେ ତାକର୍ ଲାଗି ରୁଟି ବନେଇ ଦେସି ଆଉ ଆମର୍ ଲାଗି ପରଠା କର୍ସି। ଟିକି ବି ଶୁଖା ରୁଟି ହେତେ ଖାଇକେ ମନ୍ ନି ଲାଗେ ମୋର୍ ବାଗିଟେ। ତ ଦେଖିପାରୁଛନ୍, ମୁଇଁ ଏନ୍ତା ନ କର୍ସି ପରଠା। ଜଣେ ଜଣେ ଗୋଲ୍ ବି କର୍ସନ୍, ଆଲୁ ପରାଠା କର୍ସନ୍ ବେଲେ ଗୋଲ୍ କର୍ସନ୍, ଆଉ ଜଣେ ଜଣେ ଚାର୍ ଖୁଟିଆ ବି କର୍ସନ୍। ତ ମତେ ତିନ୍ ଖୁଟିଆଟା ଆଏସି, ମୁଇଁ ତିନ୍ ଖୁଟିଆଟା ଭଲ୍ ଜାନ୍ସି, ତ ତିନ୍ ଖୁଟିଆଟା କର୍ସି। ଆଉ ଯଦି କେନ୍ ଦିନ ପରଠା କରି ବି ନି ପାରବି, ଯଦି ରୁଟି ବି କରିଥିବି ବେଲେ କିନି ମୁଇଁ ଶୁଖା ରୁଟି ପୁଡ଼ାଏନି, ଆମର୍ ଲାଗି ତେଲ୍ରେ ହିଁ ସେକି ଦେସି। ଆଉ ମତେ ଶୁଖା ରୁଟି ବିଲକୁଲ ତ ପସନ୍ଦ ନି ଲାଗେ, କେନ୍ତା ଯେ କି ଜାନେ। ଆଉ ତେଲଟା ହେଲେ ଭଲ୍ ଲାଗ୍ସି, ଟିକେ ତେଲ୍ ଟିକେ ଦେଇ ଦେଇକିରି କଲେ ମତେ ଭଲ୍ ଲାଗ୍ସି। ଆମର୍ ଟିକି ବି ଶୁଖା ରୁଟି ହେତେ ପସନ୍ଦ ନି କରେ, ତ ସେ ବି ହେନ୍ତା ରୁଟିଟା ମତେ ତେଲ୍ରେ କରିଦେବ ବୋଲ୍ସି। ତ ହେଲା, ମୁଇଁ ଏନ୍ତା ନ କର୍ସି ପରଠା। ଆଉ ଯେନ୍ଟାକି ମୁଇଁ ଇଟା କରୁଛେଁ ଆଜକା, ଏଟା କାଣା ଗୁଟେ କରୁଥିଲା କାଇଁ ଟିକି ବେଲେ କିନି ମୁଇଁ ସିଆଡ଼େ କରବୁ ଯା ବୋଇଲି। ମାନେ ବହୁତ ବିତବିତା କରୁଥିସି, ଅଟା ଗରା ମାଗୁଥିସି, ଖେଲୁଥିସି ବେଲେ ଇଟା ନି ଖେଲ ଅଟାଟା ବୋଲିକିରି ତାହାକେ ମୁଇଁ ଏନ୍ତା କହୁଥିଲି। ତ ଆଜିର୍ ଭିଡ଼ିଓକେ ଦେଖିବେ, ପୁରା ଦେଖିବେ। ଯଦି ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବାଟା ନାଇଁ ପାସରବେ, ଆଉ ଯଦି ଭଲ୍ ଲାଗିଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ କି ଭିଡ଼ିଓ ଭଲ୍ ଲାଗଲା କି ନି ଲାଗଲା। ତ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ, ତାକି ମୋର୍ ଭିଡ଼ିଓଟା ସମସ୍ତଙ୍କର୍ ପାଖ୍କେ ପହଞ୍ଚି ପାରବା। ତ ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରବି। ତ ଦେଖିପାରୁଥିବେ, ଏଇଟା ମୁଇଁ ଯେତେବେଲେ ପୁଡ଼େଇ ସାରଲି, କେତେ ସଫ୍ଟ ହେଇଛେ, କେତେ କଅଁଲ୍ ହେଇଛେ ଆଉ କେନ୍ତା ଥାକି ଥାକି ହେଇଛେ। ଆପଣମାନେ ବି ଏନ୍ତା କରିକିରି ଖାଇ ଦେଖିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ, ଆଉ ବେଲ୍ ଆଇକନ୍ ବଟନ୍କେ ଦବେଇକିରି ମୋତେ ପ୍ଲିଜ୍ ହେଲ୍ପ କରିବେ ଆଉ ମୋତେ ଆଗକେ ନେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। Bye bye.